ଭାଇ ମତେ ମାରିଦିଅରେ, ଭାଇ ମାରିଦିଅରେ, ମତେ ସୁଟ୍ କରିଦିଅ।
ମୃତ୍ୟୁଠୁ ଭୟଙ୍କର ଆଉ କିଛି ନ ହୋଇପାରେ, କିନ୍ତୁ ଯେତେବେଳେ ଜଣେ ମୃତ୍ୟୁ ଭିକ୍ଷା କରେ, ସେତେବେଳେ ଭାବ ଅତ୍ୟାଚାର କେତେ ଅସହନୀୟ ହୋଇଥାଏ। ଏମିତି ଛାତି ଥରାଇଦେଲା ଭଳି ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଗଞ୍ଜାମର ଅପହୃତ ଜମି ବ୍ୟବସାୟୀ ସୁଧୀରକୁ ଅକଥନୀୟ ନିର୍ଯାତନା ଦିଆଯାଉଛି। ଲୁହା ରଡ଼ରେ ମାଡ଼ ମାରୁଛନ୍ତି। ବେକ ଉପରେ ଗୋଡ଼ ରଖି ଅପହରଣକାରୀମାନେ ତାଙ୍କୁ କଲବଲ କରୁଛନ୍ତି। ସୁଧୀରକୁ ମାରିବା ପୂର୍ବରୁ ଏମିତି ଛଟପଟ କରିଛନ୍ତି ଯେ ମୃତ୍ୟୁ ନିଶ୍ଚିତ ଜାଣି ସୁଧୀର ନେହୁରା ହୋଇ କହୁଥିଲେ, "ଭାଇ ମତେ ସୁଟ୍ କରିଦିଅରେ।" ସପ୍ତାହେ ପୂର୍ବରୁ ସୁଧୀରଙ୍କୁ ଅପହରଣ କରାଯାଇଥିଲା। ପରେ ଅପହରଣକାରୀମାନେ ତାଙ୍କ ସ୍ତ୍ରୀଙ୍କୁ ଫୋନ୍ କରି 2 କୋଟି ଟଙ୍କା ମାଗିଥିଲେ। ଏନେଇ ପୋଲିସରେ ଜଣାଇବା ପରେ 8ଟି ଟିମ୍ କରି ପୋଲିସ ଆରମ୍ଭ କରିଥିଲା ତନାଘନା। ହେଲେ ସୁଧୀରକୁ ବଞ୍ଚାଇ ପାରିଲାନି ପୋଲିସ। ଗତକାଲି ତାଙ୍କର ମୃତଦେହ ଠାବ ହୋଇଛି। ଏବେ ମୃତ୍ୟୁ ପୂର୍ବରୁ ସେ ଛାତିଥରା ଓ ହୃଦୟ ବିଦାରକ ଭିଡିଓ ସାମ୍ନାକୁ ଆସିଛି। ଅପହୃତ ସୁଧୀରଙ୍କୁ ହତ୍ୟା କରିବା ପୂର୍ବରୁ ତାଙ୍କୁ ଅକଥନୀୟ ନିର୍ଯାତନା ଦେଇଥିଲେ ଅପହରଣକାରୀ। ଶେଷରେ ମୃତ୍ୟୁ ନିଶ୍ଚିତ ଜାଣି ସୁଧୀର ନେହୁରା ହୋଇ କହୁଥିଲେ, "ଭାଇ ମତେ ସୁଟ୍ କରିଦିଅରେ, ଭାଇ ମତେ ସୁଟ୍ କରିଦିଅରେ।"
ଭାଇ ମତେ ମାରିଦିଅରେ, ଭାଇ ମାରିଦିଅରେ, ମତେ ସୁଟ୍ କରିଦିଅ, ମତେ ସୁଟ୍ କରିଦିଅ।
ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।